ଆମେମାନେ ଗ୍ରହମାନଙ୍କ ଠାରୁ ସକାରାତ୍ମକ ଶକ୍ତି ପାଇବା ପାଇଁ ରତ୍ନ ବ୍ୟବହାର କରିଥାଉ ଏବଂ ବିଭିନ୍ନ ଯୋଉ ନବଗ୍ରହ ଅଛନ୍ତି, ତାଙ୍କର ଅଲଗା ଅଲଗା ରତ୍ନ ରହିଥାଏ। କଣ ସବୁ ଅଲଗା ଅଲଗା ରତ୍ନ ରହିଥାଏ, ସେଇ ଉପରେ ମୁଁ ଡିଟେଲ୍ସରେ ଭିଡିଓ କରିସାରିଛି। ଯେଉଁମାନେ ବି ଏଯାଏଁ ସେ ଭିଡିଓ ଦେଖିନାହାନ୍ତି, ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟକୁ ଯାଇକି ସେଥିରେ ଜେମ୍ ଷ୍ଟୋନ୍ ଆଷ୍ଟ୍ରୋଲୋଜି ସେକ୍ସନରେ ଯଦି ଯାଆନ୍ତି, ତାହେଲେ ଆରାମସେ ଜେମ୍ ଷ୍ଟୋନ୍ ଉପର ଭିଡିଓ ଆପଣମାନେ ଠିକ ସେ ପାଇଯିବେ, କିଛି ଅସୁବିଧା ହବନି। ଆଜି ଆମେ କଥା ହେବା କି ଯୋଉ ମଙ୍ଗଳ ଗ୍ରହ ପାଇଁ ଯୋଉ ରକ୍ତ ପ୍ରବାଳ ରତ୍ନ ବ୍ୟବହାର କରାଯାଏ, ତା ମାଧ୍ୟମରେ ଆପଣମାନଙ୍କୁ ମୁଁ କିଛି ଅଦ୍ଭୁତ ବିଶେଷ ତଥ୍ୟ ଦେବି, ବିଶେଷ କଥା କହିବି, ଯାହାକି ଆପଣମାନେ ପୂର୍ବରୁ କେବେ ଶୁଣି ନଥିବେ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଆପଣମାନଙ୍କର ଶରୀର ଖରାପ ହବ କି ନାହିଁ, ତା ପୂର୍ବରୁ ଆପଣମାନେ କିପରି ରକ୍ତ ପ୍ରବାଳକୁ ଦେଖିକି, ଯାହା ମଙ୍ଗଳ ଗ୍ରହର ରତ୍ନ, ସେହି ରତ୍ନକୁ ଦେଖିକି କିପରି ଆପଣମାନେ ପୂର୍ବାନୁମାନ କରିପାରିବେ କି ଆପଣଙ୍କର ଆଗାମୀ ସମୟରେ ଶରୀର ଖରାପ ହବାକୁ ଯାଉଛି କି ନାହିଁ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ଆପଣମାନେ କେବଳ ରକ୍ତ ପ୍ରବାଳକୁ ଦେଖିକି ହିଁ ଜାଣିପାରିବେ କି ଆପଣମାନଙ୍କର କିଛି ଦିନ ପରେ ବା କେତେ ଦିନ ପରେ ଆପଣମାନଙ୍କ ଶରୀର ଖରାପ ହବ, ସେ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଏବେ ଆମେ କଥା ହେବା କି ଯୋଉ ରକ୍ତ ପ୍ରବାଳ ହେଇଥାଏ, ମଙ୍ଗଳର ଯୋଉ ରତ୍ନ, ତାହା ଦେଖିବାକୁ ପୁରା ଲାଲ ହେଇଥାଏ। ଆପଣମାନେ ଦେଖିବେ କି ଯଦି ସେହି ରକ୍ତ ପ୍ରବାଳର ରଙ୍ଗ ଫିକା ପଡୁଛି ବା ଧୂମିଳ ପଡୁଛି, ତାହେଲେ ଜାଣିବେ କି ଆପଣମାନଙ୍କର ଆଗାମୀ ସମୟରେ 15 ଦିନ ବା ମାସେ ପରେ ଆପଣମାନଙ୍କର ସ୍ୱାସ୍ଥ୍ୟ ଖରାପ ହବାକୁ ଯାଉଛି। ଯେବେ ବି ରକ୍ତ ପ୍ରବାଳର ରଙ୍ଗ ପରିବର୍ତ୍ତନ ହେଇଥାଏ, ସେ ଫିକା ହେଇଥାଏ ବା ଧୂମିଳ ହେଇଥାଏ, ତାହା ସଂକେତ ଦେଇଥାଏ କି ଆପଣମାନଙ୍କର ଆଗାମୀ ସମୟରେ ଯାଇକି ଶରୀର ଖରାପ ହବ ମାସେ ବା 15 ଦିନ ପରେ। ଏବଂ ଆପଣମାନଙ୍କୁ କେବଳ ବାସ୍ ଦେଖିବାର ଅଛି କି ଆପଣମାନେ ଯୋଉ ପ୍ରବାଳ ପିନ୍ଧିଛନ୍ତି, ସେଇ ପ୍ରବାଳର ରକ୍ତ ମାନେ ଯୋଉ ରଙ୍ଗ ଚେଞ୍ଜ ହେଇଛି କି ନାହିଁ, ବାସ୍ ସେତିକି ଦେଖିକି ଆପଣମାନେ ଜାଣିପାରିବେ। ଯଦି ଦେଖନ୍ତି କି ରକ୍ତ ଚେଞ୍ଜ ହେଇ ମାନେ ରଙ୍ଗ ଚେଞ୍ଜ ହେଇଛି, ଯୋଉ ଲାଲ ରଙ୍ଗଟା ଫିକା ବା ଧୂମିଳ ପଡି ଯାଇଛି, ତାହେଲେ ଜାଣିବେ କି ଆପଣମାନଙ୍କୁ ଆଗାମୀ ସମୟରେ ସ୍ୱାସ୍ଥ୍ୟ ଖରାପ ହବାକୁ ଯାଉଛି। ତ ଏହି ସୁନ୍ଦର ଉପାୟରେ ଆପଣମାନେ ପୂର୍ବାନୁମାନ ଲଗେଇ ପାରିବେ କି ଆପଣମାନଙ୍କ ସ୍ୱାସ୍ଥ୍ୟ କେବେ ଖରାପ ହବାକୁ ଯାଉଛି। ଏ ତ ଥିଲା ଆପଣମାନେ ପ୍ରବାଳ ଦ୍ୱାରା କିପରି ଜାଣିପାରିବେ କି ଆପଣମାନଙ୍କ ସ୍ୱାସ୍ଥ୍ୟ ଖରାପ ହଉଛି କି ନାହିଁ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଇନଫର୍ମେଟିଭ ଭିଡିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।